ଶତ୍ରୁତାରୁ ଗଡ଼ିଲା ମୁଣ୍ଡ, ଅତି ବୀଭତ୍ସ ଭାବେ ହତ୍ୟା। ପୁତୁରା ହାତରେ ଗଲା ଦାଦାର ଜୀବନ। ଦୁର୍ଦ୍ଦାନ୍ତ ଅପରାଧୀ ରବି ଦାସଙ୍କୁ ଖଣ୍ଡାରେ ହାଣିଲେ ନିଜର ଦୁଇ ପୁତୁରା। ହତ୍ୟା ପରେ ବୋମା ଫୁଟାଇ ଫେରାର ହୋଇଗଲେ ହତ୍ୟାକାରୀ। ଏଭଳି ଘଟଣା ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ହରିପୁର ଗାଁରେ ଘଟିଛି। ପୁରା ଗାଁରେ ଚହଳ ପଡ଼ିଛି। ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ପୂର୍ବ ଶତ୍ରୁତାକୁ ନେଇ ରବି ଦାସ ଏବଂ ତାଙ୍କ ପୁତୁରାଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା, ଯାହାଫଳରେ ଦୁଇ ଜଣ ପୁତୁରା ନିଜର ଆଉ ଦୁଇ ଜଣ ସାଙ୍ଗ ସହ ମିଶି ଦାଦା ତଥା ଅପରାଧୀ ରବି ଦାସଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣରେ ରବି ଦାସଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପରେ ବୋମା ପକାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ହତ୍ୟାକାରୀମାନେ। ଖଲିକୋଟ ଥାନା ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ସେପଟେ ମୃତ ରବି ଦାସଙ୍କ ନାମରେ ହତ୍ୟା ଓ ଅପରାଧିକ ମାମଲା ରହିଥିବା ବେଳେ ସେ କିଛିଦିନ ତଳେ ଜେଲରୁ ଫେରିଥିଲେ।
ସକାଳୁ ଆମେ ଶୁଣିଲୁ ଗୋଟେ ମର୍ଡ଼ର କେସ୍ ହେଇଛି ହରିପୁରରେ। ସେ ଡିସିଜ୍ ନାଁ ହେଉଛି ରବୀନ୍ଦ୍ରନାଥ ଦାସ। ତାଙ୍କର ଆଗରୁ ଫ୍ୟାମିଲି ଡିସ୍ପ୍ୟୁଟ୍ ତାଙ୍କ ପୁତୁରାମାନଙ୍କ ସହିତ ଥିଲା, ଆଉ ସେ ପୁତୁରାମାନେ ତାକୁ ବ୍ରୁଟାଲି ହାଣିଛନ୍ତି, ହାଣିକି ଫେରାର ହେଇଯାଇଛନ୍ତି। ନା, ସେଇଟା ଆମର ତଦନ୍ତ ଚାଲିଛି। ପ୍ରୋଗ୍ରେସ୍ ହେଲା ଭିତରେ ଆମକୁ ଜଣାପଡ଼ିଲେ କ'ଣ ପାଇଁ ଆକ୍ଚୁଆଲି ଡିସ୍ପ୍ୟୁଟ୍ ହେଇଛି। ତାଙ୍କ ଭିତରେ ମଦ ପାଇଁ ଆଗରୁ ଡିସ୍ପ୍ୟୁଟ୍ ଥିଲା, ମଦ ବିକାକୁ ନେଇକି ଆଗରୁ ଡିସ୍ପ୍ୟୁଟ୍ ଥିଲା ନା ଆଉ କ'ଣ ପାଇଁ ଡିସ୍ପ୍ୟୁଟ୍ ହେଇଛି, ସେଇଟା ଆମର ତଦନ୍ତ ଚାଲିଛି। ଦୁଇ ଜଣ ତାଙ୍କ ପୁତୁରା ଦୁଇ ଜଣ ନାଁ କହୁଛନ୍ତି, ଆଉ ଜଣେ କିଏ ଆସିଥିଲା। ଆଉ ଆମର ଧୀରେ ଧୀରେ ତାଙ୍କର ନାଁ ଫାଁ ସବୁ ଆସର୍ଟେନ୍ ହେଇଯିବ।
ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ବେଳେ ଦେଶୀ ମଦ ବିକ୍ରିକୁ ନେଇ ହୋଇଥିବା ଅଭିଯୋଗ ହୋଇଛି। ମୃତ ରବି ଦାସ ହରିପୁର ଛାଡ଼ି ଅନ୍ୟତ୍ର ରହୁଥିବା ବେଳେ ଗତକାଲି ରାତିରେ ନିଜ ଗାଁକୁ ଆସିଥିଲେ। ତେବେ ପୂର୍ବରୁ ହତ୍ୟାକାରୀମାନେ ଛକି ରହିଥିଲେ। ରବି ଦାସ ଘରୁ ବାହାରୁଥିବା ବେଳେ ଅତର୍କିତ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏହାସହ ତାଙ୍କ ମୋବାଇଲ ଓ ବୁଲେଟ୍ ମୋଟର ସାଇକେଲକୁ ମଧ୍ୟ ହତ୍ୟାକାରୀମାନେ ନେଇଯାଇଥିବା ମୃତ ରବି ଦାସଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି।
ଯେତେବେଳେ ତାଙ୍କର ବିଜନେସ୍ ନେଇକି ତାଙ୍କ ପୁତୁରା ଭିତରେ, ତାଙ୍କ ଭିତରେ ଝଗଡ଼ା ହେଇଥିଲା, ତ ସେଇଦିନଠୁ ଆମେ ଟିକେ ଦୂରରେ ରହୁଥିଲୁ, ଆମ କଞ୍ଚଣାରେ ରହୁଥିଲୁ। ତ ଗତକାଲି ରାତିରେ ଆମେ ଆସିଥିଲୁ କମଳାପଦର ଭୋଜି ଖାଇବା ପାଇଁ। ରାତିରେ ଏଠି ଥିଲୁ, ତ ସେମାନେ ରାତିରେ ଆସି ଜଗିକି ଥିଲେ। ତ ସକାଳେ ଆମେ ଯେତେବେଳେ ଗାଁକୁ ବାହାରିଲୁ, ବାହାରିଲା ପରେ ମୋ ସ୍ୱାମୀ ଖଣ୍ଡାରେ ହାଣିକିରି ବୋମା ଫୁଟେଇଲେ। ତାପରେ ଖଣ୍ଡାରେ ହାଣିକିରି ମାନେ ସେଠି ଆଗ ତାଙ୍କେ ମରିଗଲେ।
କିଏ କିଏ ଥିଲେ? କିଏ କିଏ ଥିଲେ?
ଚିନାସି, କାଳିଆ ଆଉ ନିଆଞ୍ଚଳ, ଆଉ ଜଣେ କିଏ ମୁଁ ଜାଣିନି। ସେମାନେ ମାସ୍କ ପିନ୍ଧିଥିଲେ। ଆମ ଘରେ ରହୁଥିଲୁ, କାରଣ ମୋ ସ୍ୱାମୀ ସବୁବେଳେ ସେମାନେ ପିଟିବା ପାଇଁ ଆସିଲେ, ମାରିବା ପାଇଁ ଆସିଲେ, ସେଥିପାଇଁ ମୋ ସ୍ୱାମୀ ଧରିକି କଞ୍ଚଣାରେ ରହୁଥିଲୁ। ଆମେ ଯିବା ଆସିବା କରୁଥିଲୁ। ତ କାଲି ଥିଲା ଭୋଜି ଥିଲା, ତ ଆସିଥିଲୁ ଘରକୁ। ଘରୁ ଆସିଲା ତାଙ୍କେ ରାତିରେ ଜଗେଇକି ଥିଲେ। ସକାଳେ ଆମେ ଯେତେବେଳେ ଘରୁ କଞ୍ଚଣା ବାହାରିଲା ବେଳେ ତ ସେମାନେ ଜଗେଇକିନି ଖଣ୍ଡରେ ହାଣି ବୋମା ଫୁଟେଇକି।
ପୋଲିସର ତଦନ୍ତ ରିପୋର୍ଟ ପରେ ହତ୍ୟାର ସଠିକ୍ କାରଣ ଜଣାପଡ଼ିବ ବୋଲି ଆଶା କରାଯାଉଛି। ଖଲିକୋଟ ଥାନା ପୋଲିସ ଏନେଇ ତଦନ୍ତ ଜାରି ରଖିଥିବା ବେଳେ ଅତିଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଛତ୍ରପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।